ଭାରତୀୟ ବାୟୁସେନାର ହାଲୁକା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶର ବାଗପତରେ ଦୁର୍ଘଟଣା ଘଟିଛି। ଏକ ଚାଷ ଜମିରେ ଓହ୍ଲାଇଛି ବିମାନ। ତେବେ ବିମାନର ଉଭୟ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ହିଣ୍ଡନ ଏୟାରବେସ୍ରୁ ବିମାନଟି ଉଡ଼ିବା ଆରମ୍ଭ କରିଥିଲା। ଏୟାରଫୋର୍ସ ଡେ ପାଇଁ ପ୍ରସ୍ତୁତି କରିବା ସମୟରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ତ ଭାରତୀୟ ବାୟୁସେନାର ଏକ ହାଲୁକା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶର ବାଗପତରେ ଏକ ଚାଷ ଜମି ମଧ୍ୟରେ ଖସି ପଡ଼ିଛି ବିମାନଟି। ତେବେ ଏଥିରେ ୨ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ଏୟାରଫୋର୍ସ ଡେ ପାଇଁ ଅଭ୍ୟାସ କରାଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଆଧାରରେ ପ୍ରଥମେ 11 ଏବଂ ଗତକାଲି ରାତିରେ ଆଉ 9 ଜଣ, ଏପରି 20 ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଏହି ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ କହିଛି। ଗୁରୁବାର ଶ୍ରୀମନ୍ଦିର ସହ ପୋଡ଼ାଜଳା ସ୍ଥାନ ବୁଲି ଦେଖିବା ପରେ ଆଇଜି ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହାର କିଛି ଘଣ୍ଟା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଲଙ୍କାକାଣ୍ଡ ଭିଆଇଥିବା ଲୋକଙ୍କ ଭିତରେ କିଛି ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ରହିଥିବା ପୋଲିସ କହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଗଣମାଧ୍ୟମ ଭିଡିଓ ଏବଂ ସିସିଟିଭି ଫୁଟେଜ ଆମିକସ୍ କ୍ୟୁରିଙ୍କୁ ଦିଆଯିବ। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଆଜି ପୁରୀରେ ଆନ୍ଦୋଳନ କରିବ ବିଜେଡି। ମାଓ ମୁକାବିଲା ପାଇଁ ହେବ ନୂଆ ରଣନୀତି। ଏଥିପାଇଁ ଆଜି ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ପୋଲିସ ଡିଜିଙ୍କ ସମେତ ଗୋଇନ୍ଦା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଆନ୍ଧ୍ରରେ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ନକ୍ସଲମାନେ ହତ୍ୟା କରିବା ପରେ ଓଡ଼ିଶା ଓ ଆନ୍ଧ୍ର ପୋଲିସର ଏହି ମିଳିତ ବୈଠକ ଡକାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଉଭୟ ରାଜ୍ୟ ମିଳିତ ଭାବରେ ମାଓ ଦମନ ପାଇଁ ଅପରେସନ ଆରମ୍ଭ କରିବେ। ଆପଣଙ୍କୁ ଆମେ ପୁଣି ଥରେ କରିବାକୁ ଚାହିଁବୁ ଯେ ମାଓ ମୁକାବିଲା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଭୁବନେଶ୍ୱରରେ, ଯେଉଁଥିରେ କି ଆନ୍ଧ୍ର ଏବଂ ଓଡ଼ିଶା ପୋଲିସ ଡିଜିପିଙ୍କ ସହିତ ଗୋଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଓଡ଼ିଶା ଓ ଆନ୍ଧ୍ର ମିଳିତ ଭାବରେ ମାଓ ଦମନ ରଣନୀତି ପ୍ରସ୍ତୁତ ପାଇଁ ଏ ବୈଠକ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଏ ବୈଠକ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ପୋଲିସ ଡିଜିଙ୍କ ସମେତ ଗୋଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ଏ ବୈଠକରେ ଉପସ୍ଥିତ ରହିବେ। ଯେଉଁଭଳି ଭାବରେ କିଛି ଦିନ ତଳେ ଆନ୍ଧ୍ରରେ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ନକ୍ସଲମାନେ ହତ୍ୟା କରିଥିଲେ, ତାପରେ ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ଏ ଖୁବ୍ ଶୀଘ୍ର ଉଭୟ ରାଜ୍ୟ ମିଳିତ ଭାବରେ ମାଓ ଦମନ ପାଇଁ ଏକ ଅପରେସନ ଆରମ୍ଭ କରିପାରନ୍ତି ଏବଂ ସେଥିପାଇଁ ଏ ବୈଠକର ଆୟୋଜନ କରାଯାଇଛି। ଯାଜପୁର ରୋଡ ରେଳ ଷ୍ଟେସନର ଅଘଟଣ। ରେଷ୍ଟ ସେଡ୍ ଉପରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଏକ ବଡ଼ ଧରଣର ସମ୍ଭାବ୍ୟ ଦୁର୍ଘଟଣାରୁ ଅଳ୍ପକେ ବର୍ତିଲେ ଯାତ୍ରୀ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ସୂଚନା ମୁତାବକ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ଆଡ଼ୁ ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ଅଘଟଣ ଘଟିଛି। ଟ୍ରେନ୍ଟି ଯାଜପୁର ରୋଡ ରେଳ ଷ୍ଟେସନର ପ୍ଲାଟଫର୍ମ କଡ଼ ଦେଇ ଗତି କରୁଥିବା ବେଳେ 3 ନମ୍ବର ପ୍ଲାଟଫର୍ମର ଯାତ୍ରୀଙ୍କ ରେଷ୍ଟ ସେଡ୍ ଆଡ଼କୁ ଢଳି ଯାଇଥିଲା। ଫଳରେ ଟ୍ରେନ୍ଟି ପ୍ରାୟ 60 ଫୁଟ ଲମ୍ବ ଯାଏ ଆଇରନ୍ ସିଟ୍ ଗୁଡ଼ିକୁ ତାଡ଼ି ପକାଇଥିଲା। କେତେ ସିଟ୍ ଷ୍ଟ୍ରକ୍ଚରରୁ ବାହାରି ତଳକୁ ଖସି ପଡ଼ିଥିବା ବେଳେ ଅନ୍ୟ କେତେକ ସିଟ୍ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଥିଲା। ଏ ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହେବାରୁ ଶୋଇ ରହିଥିବା ଯାତ୍ରୀ ମଧ୍ୟ ଧଡ଼ପଡ଼ ହୋଇ ଉଠି ପଡ଼ିଥିଲେ। ତୁରନ୍ତ ପ୍ଲାଟଫର୍ମରୁ ଯାତ୍ରୀମାନେ ଅନ୍ୟତ୍ର ଦୌଡ଼ି ପଳାଇଥିଲେ। କିପରି ଓ କାହିଁକି ଏ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସମ୍ପୃକ୍ତ ଷ୍ଟେସନ ମାଷ୍ଟରଙ୍କଠାରୁ ସୂଚନା ପାଇ ରାତାରାତି ରେଳ ବିଭାଗର କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀ ପହଞ୍ଚି ମରାମତି କାମ କରିଛନ୍ତି। ଅଘଟଣ ପାଇଁ ଯାତ୍ରୀମାନେ କ୍ଷୋଭ ପ୍ରକାଶ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
ହଠାତ୍ ସେ ବାଡ଼େଇ ହେଇଗଲା, ସେଇପଟରୁ ଆରମ୍ଭ କଲା ରଡ଼ ରଡ଼, ଯେଉଁଟା ଗୋଟେ ବଡ଼ ଶବ୍ଦ ହେଲା। ଆମେ ହଠାତ୍ ଚମକିକି ଦୌଡ଼ି ଉଠିଲୁ। ତାପରେ ଦେଖିଲା ବେଳକୁ ଟ୍ରେନଟା ଗୁଡ୍ସ ଟ୍ରେନଟା କୋଇଲା ବୋଝେଇ ଟ୍ରେନ୍ ଥିଲା, ବାଡ଼େଇ ହେଇଗଲା। ଏଠୁ କର୍କଟ ଗୁଡ଼ା ସବୁ ସାଇଡ଼୍ କରିଦେଲା, କିଛି କର୍କଟ ଦବେଇ ଦେଇଛି, ଆଉ ପୁଳେ କର୍କଟକୁ ସେଠି ନେଇକି ପକେଇ ଦେଇଥିଲା। କୌଣସି କାହାରି କ୍ଷତି ହେଇନାହିଁ, ସମସ୍ତେ ଆଲର୍ଟ ଥିଲେ, ତେଣୁକରି ସମସ୍ତେ ମାନେ ନିଜେ ଭାଗ୍ୟବାନ, ସମସ୍ତେ ବଞ୍ଚି ଯାଇଛନ୍ତି, କାହାରି କିଛି କ୍ଷତି ହେଇନାହିଁ।
फोन गया था कि कुछ सीट जो है वो लटक रहा है, उसमें वैगन में लग रहा है। आने के बाद देखा कि वो जो शेल्टर का जो सीट है वो रोल हो गया है उसमें जो कुछ जैसा सुनने में आया कि जो वैगन जो है टिल्ट पोर्शन में था, टिल्टेड पोर्शन से उसमें स्टक हुआ है और उसमें बंद हो गया।
ନା, ମୁଁ କିଛି ଜାଣିନି। ମୁଁ ଆସିଲି ଅନ୍ ଡ୍ୟୁଟି କଲି, ଆଉ ସେ ଯାହା ଫିଟ୍ ଦେଲେ ମୁଁ ସେ ଅନୁସାରେ କାମ କଲି। ଆମର 3 ନମ୍ବରରେ ଗାଡ଼ି ଆସିବାର ଅସୁବିଧା ଥିଲା, ତେଣୁ 3 ନମ୍ବର ଗାଡ଼ି ଆସିପାରିବ।
ଏବେ ଆଉ କୌଣସି ପ୍ରୋବ୍ଲେମ୍ ଅଛି ଗାଡ଼ି?
ନା ନା ନା, ଆଉ କିଛି।
ଢେଙ୍କାନାଳ ଜିଲ୍ଲା ଭୁବନରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ଗାଡ଼ି ଚଳାଚଳ ସାଙ୍ଗକୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସକାଳ 6ଟାରୁ ଏହି ବନ୍ଦ କରାଯାଉଛି। 8 ଦଫା ଦାବି ନେଇ କରାଯାଇଛି ବନ୍ଦ ପାଳନ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସୌର ବିଦ୍ୟୁତ୍କରଣ, ପାନୀୟ ଜଳ ଯୋଗାଣ, ଭୁବନ ରାସ୍ତାର ମରାମତି ଏବଂ ପ୍ରଶସ୍ତିକରଣ, ଭୁବନକୁ ସବଡିଭିଜନ ଘୋଷଣା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି। କେନ୍ଦ୍ରର ନିଷ୍ପତ୍ତି ପରେ କମିଲା ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 80 ଟଙ୍କା 33 ପଇସା। ସେହିପରି 78 ଟଙ୍କା 28 ପଇସାକୁ କମିଛି ଡିଜେଲ। ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ତେବେ ଭାଟ୍ ହ୍ରାସ ଉପରେ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସେପଟେ ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର ରହିଛି 81 ଟଙ୍କା 50 ପଇସା ଓ ଡିଜେଲ ଦର ରହିଛି 72 ଟଙ୍କା 95 ପଇସା। ନୂଆଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ଆୟୋଜିତ 17ତମ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଉପସ୍ଥିତ ରହିଛନ୍ତି। ଉଭୟ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ପୁଣି ଥରେ କରି ରଖିବାକୁ ଚାହିଁବି, ନୂଆଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ଆୟୋଜିତ ହେଉଛି 17ତମ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ଉଭୟ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ଏ ଅବସରରେ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି।